ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥ ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଚକୋଲେଟ୍ ଆପ୍ଲିକେସନରେ ଗୋଟେ ନୂଆ ଟ୍ରେନିଂ ସମସ୍ତ ଶିକ୍ଷକମାନଙ୍କ ପାଇଁ ଆରମ୍ଭ ହୋଇଛି। କ'ଣ ରହିଛି ଟ୍ରେନିଂ? ଆପଣ ଯେମିତି ଜାଣିଛନ୍ତି, ଚକୋଲେଟ୍ ଆପ୍ଲିକେସନରେ ଯେଉଁ ଟ୍ରେନିଂ ହୁଏ, ଗୋଟେ ଆକ୍ସେସ୍ କୋଡ଼୍ରେ ଆବଶ୍ୟକତା ହୁଏ, ନହେଲେ ଆପଣଙ୍କୁ ପେଡ଼୍ ସେଟା ହେଇଯିବ। ତେଣୁ ଫ୍ରିରେ କରିବାକୁ ହେଲେ ଆପଣଙ୍କର ଗୋଟିଏ ଆକ୍ସେସ୍ କୋଡ଼୍ର ଆବଶ୍ୟକତା ହୁଏ। କ'ଣ ରହିଛି ସେ ଆକ୍ସେସ୍ କୋଡ଼୍ ଡିଟେଲ୍ସ ଆମେ ଭିଡ଼ିଓରେ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଆମ ଚ୍ୟାନେଲରୁ ଏହିଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଚକୋଲେଟ୍ ଆପ୍ଲିକେସନକୁ ଓପନ୍ କରିବେ ବା ଆପଣଙ୍କର ଯେଉଁ ମୋବାଇଲରେ ରହିଛି ଚକୋଲେଟ୍ ଆପ୍ଲିକେସନ୍, ତାକୁ ଓପନ୍ କରନ୍ତୁ। ଓପନ୍ କଲେ ଆପଣଙ୍କର ଯେଉଁ ଟ୍ରେନିଂ ସେକ୍ସନ୍ ରହିଛି, ଟ୍ରେନିଂ ସେକ୍ସନକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଏନରୋଲ୍ ରହିଛି, ଅନଗୋଇଂ ରହିଛି, କ୍ଲୋଜ୍ ସେକ୍ସନ୍ ରହିଛି। କ୍ଲୋଜ୍ ସେକ୍ସନରେ ଆପଣଙ୍କର ଯେଉଁ ୱାସ୍ 2 ଟ୍ରେନିଂ ଥିଲା, ତାର ସାର୍ଟିଫିକେଟ୍ ଆସିଯାଇଛି। ସିମ୍ପଲି ଆପଣଙ୍କ ଡାଉନଲୋଡ଼ରେ କ୍ଲିକ୍ କରିକି କରିପାରିବେ, କିମ୍ବା ଆପଣ ଆମ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି। ଆପଣ ଚାହିଁଲେ ମଧ୍ୟ ତାକୁ ଦେଖିକି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏନରୋଲମେଣ୍ଟ ଯେଉଁ ରହିଛି ବା ଏନରୋଲ୍ ସେକ୍ସନକୁ ଆସନ୍ତୁ। ସାଇଡ଼୍ରେ ଯେଉଁ ଏରୋ ବଟନ୍ ରହିଛି, ତାକୁ କ୍ଲିକ୍ କରିକି ଆସନ୍ତୁ। ଦେଖନ୍ତୁ, ଗୋଟିଏ ଜାଗାରେ ଆପଣ ପାଇବେ ଗଣିତ କଳିକା ଆନ୍ଦୋଳନ ଏନରୋଲ୍ ଲେଖାଯାଇଛି, ଏନରୋଲ୍ ଓପନ୍ ଲେଖାଯାଇଛି। ସେଠି ଏନରୋଲ୍ କରିପାରିବେ। ଏନରୋଲ୍ରେ କ୍ଲିକ୍ କରିବାକୁ ହେବ। ଏନରୋଲ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ମାଗିବ ଆପଣଙ୍କର ଯାହା ଯାହା ଡିଷ୍ଟ୍ରିକ୍ଟ ରହିଛି, ଆପଣ ଡିଟେଲ୍ସ ରହିଛି, ସେ ମାଗିବ ଏବଂ ଆପଣ ଟିକ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ଗୋଟେ ରହିଛି ଏଗ୍ରିମେଣ୍ଟରେ ଟିକ୍ କରିକି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆକ୍ସେସ୍ କୋଡ଼୍ ଲେଖିବ ଆପଣଙ୍କୁ। ଯେମିତି ମୁଁ କହିଲି, ପ୍ରତ୍ୟେକ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ଟ୍ରେନିଂ ପାଇଁ ଆକ୍ସେସ୍ କୋଡ଼୍ରେ ଆବଶ୍ୟକତା ହୁଏ। ଏଠି ଲେଖିବେ GKA22। ଆପଣ ଲେଖିବେ କ୍ୟାପିଟାଲରେ GKA22 ବା 22 ଲେଖିକି ଓକେ କରିନିଅନ୍ତୁ। ଆପଣଙ୍କର ଲେଖିବ, "Congratulation, you have successfully enroll for the training. Please check the new training in ongoing section." ଆପଣଙ୍କୁ ଓକେ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଆସିଯିବ ସେଇ ଟ୍ରେନିଂଟି ଅନଗୋଇଂ ସେକ୍ସନକୁ। ଦେଖନ୍ତୁ, ଆସିଗଲା ଏବଂ ଆପଣ ଏ ଷ୍ଟାର୍ଟରେ କ୍ଲିକ୍ କରିକି ଆପଣ ଟେକ୍ ଏ ପ୍ରି ଟେଷ୍ଟ ମଧ୍ୟ ନେଇପାରିବେ। କ'ଣ ରହିଛି ପ୍ରି ଟେଷ୍ଟ ଡିଟେଲ୍ସ ଆମେ ଦେଖିବା। ଷ୍ଟାର୍ଟରେ ସିମ୍ପଲି କ୍ଲିକ୍ କରନ୍ତୁ ଏବଂ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ପ୍ରି ଟେଷ୍ଟ ଅପସନ୍କୁ ନେଇ ଆସିବ। ପ୍ରଥମେ ଥିବ ନେମ୍ ଆପଣଙ୍କର ଥିବ, ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଥିବ, ନେକ୍ସଟ ଆପଣଙ୍କ ଆସିଯିବ ଜେଣ୍ଡର ଆସିଯିବ, ମେଲ୍ ଫିମେଲ୍ ଯାହା ରହିଛି ଆପଣ ଫିଲ୍ଅପ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବେସ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କଥା ମୁଁ କହିଥିଲି ଯେ ବେସିକ୍ ଆପଣଙ୍କର ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ GKA ଓସେପାର ଟ୍ରେନିଂ ପଡ଼ିଥିଲା, ଟ୍ରେନିଂ ପାଇଁ କୁହାଯାଇଥିଲା। ଦେଖନ୍ତୁ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟରେ ସେଇ ଦୁଇଟି ଆସୁଛି। ଆପଣଙ୍କର ଯଦି ଏହା ଛଡ଼ା ଆଉ କୌଣସି ଅଦର ଡିଷ୍ଟ୍ରିକ୍ଟ ରହିଛି, ଆପଣ ସେଇଠି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର କେବଳ ଯଦି ସେଇଠି ଗଞ୍ଜାମ କି ମୟୂରଭଞ୍ଜ, ସେ ଡାଇରେକ୍ଟ କ୍ଲିକ୍ କରିପାରିବେ, ନହେଲେ ଅଦର ଡିଷ୍ଟ୍ରିକ୍ଟ ହେଇଥିଲେ ଆପଣ ସେଇଠି ଲେଖିବାକୁ ପଡ଼ିବ। ଟାଇପ୍ ଅଫ୍ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଥିବ, ଗଭର୍ଣ୍ଣମେଣ୍ଟ ଲେଖିବେ, ଆଡେଡ଼ ହେଇଥିଲେ ଆଡେଡ଼ ଲେଖିବେ। ଡେଜିଗ୍ନେସନ୍ ଆପଣ CRCC, head teacher ବା ହେଡ଼ମାଷ୍ଟର, ପ୍ରିନ୍ସିପାଲ୍ ଯାହା ରହିଥିବେ ଆପଣ ଲେଖିବେ। ଆପଣଙ୍କର ରହିଛି, "Which of the following classes do you teach?" ଆପଣଙ୍କର କେଉଁଠୁ, ପ୍ରଥମରୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ କି ଆପଣ ନବମ, ଦଶମ ଯାହା ରହିଛି, ସିମ୍ପଲି ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ରହିଗଲା ଜାନୁଆରୀ ଯେଉଁ ପ୍ରି ଏନରୋଲ୍ ରହିଛି। ସବମିଟ୍ ଆନାଦର ରେସ୍ପନ୍ସ କରିବା ଆବଶ୍ୟକତା ନାହିଁ। ଏଭଳି ଆପଣ ପ୍ରି ଟେଷ୍ଟଟି କ୍ଲିଅର୍ କରିପାରିବେ ଏବଂ ଆପଣଙ୍କୁ ବର୍ତ୍ତମାନ ଆସିଯିବ ଯେ ଟ୍ରେନ୍ ଡେଜ୍ ଟ୍ରେନିଂ 7 ଦିନ ପରେ ଆପଣଙ୍କର ଆରମ୍ଭ ହେବ। ବର୍ତ୍ତମାନ ଟ୍ରେନିଂରେ ଯଦି କ୍ଲିକ୍ କରିବେ ଷ୍ଟାର୍ଟରେ, ଆପଣଙ୍କୁ ଏଭଳି ଲେଖିବ। ତେଣୁ ଏହା ଥିଲା କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କର କିପରି ଏନରୋଲମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।